ବନଦେବୀ ସେବା ସଦନ ପକ୍ଷରୁ ଚକ୍ଷୁ ଚିକିତ୍ସା ଶିବିର। କବିସୂର୍ଯ୍ୟନଗର ବନଦେବୀ କଲ୍ୟାଣ ମଣ୍ଡପଠାରେ ପ୍ରତିଷ୍ଠିତ ସାମାଜିକ ଅନୁଷ୍ଠାନ ବନଦେବୀ ସେବା ସଦନ ଏବଂ ବ୍ରହ୍ମପୁର ରୁବି ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ରୁବି ଚକ୍ଷୁ ଚିକିତ୍ସାଳୟ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡକ୍ଟର ପି ନାଗେଶ୍ୱର ରାଓ, ସୁବୁଧି, ଡକ୍ଟର ରିଷଭ ସେଠ, ଡକ୍ଟର ପ୍ରଭାତ କୁମାର ପ୍ରଧାନ ଏବଂ ସହଯୋଗୀ ଭୀଷ୍ମ ବେହେରା, ପ୍ରତିମା ଗୌଡ଼ଙ୍କ ସହଯୋଗରେ ଚକ୍ଷୁ ଚିକିତ୍ସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବିରରେ ମୋଟ 80 ଜଣ ରୋଗୀ ମଧ୍ୟରୁ 56 ଜଣ ପରଳ ଚିକିତ୍ସା ପାଇଁ ମନୋନୀତ ହୋଇ ଅସ୍ତ୍ରୋପଚାର କରିଛନ୍ତି। ରୋଗୀଙ୍କୁ ମାଗଣା ଔଷଧ ବିତରଣ କରାଯାଇଛି। ଦୀପ ପ୍ରଜ୍ୱଳନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ ଡକ୍ଟର ସୁବୁଧି ଏବଂ ବନଦେବୀ ସେବା ସଦନର ପ୍ରମୁଖ କର୍ତ୍ତା କାଳୀଚରଣ ତ୍ରିପାଠୀ। ଉପସଭାପତି ରସଲ ଦାସ, ସମ୍ପାଦକ ରୁଦ୍ର ପ୍ରସନ୍ନ ପଣ୍ଡା, ସଦସ୍ୟ ନବଘନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବନଦେବୀ ସେବା ସଦନ ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। Bureau report, Prerana News Today.